ଓମ୍ ଶାନ୍ତି। ଆଜିର ତାରିଖ 22/4/23ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସ୍ୱଭାବକୁ ବହୁତ ମଧୁର ଏବଂ ଶାନ୍ତ କରିଦିଅ। ତୁମର କଥାବାର୍ତ୍ତା ଏପରି ହେଉ ଯାହାଦ୍ୱାରା ସମସ୍ତେ କହିବେ ଯେ ଇଏ ତ ଯେପରି ଦେବତା ଅଟନ୍ତି। ପ୍ରଶ୍ନ, ତୁମମାନଙ୍କୁ କେଉଁ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ସଙ୍ଗମ ଯୁଗରେ ବାବାଙ୍କଠାରୁ ନେବାକୁ ହେବ? ଉତ୍ତର, ନିଜର ଦୈବୀ ଚଳଣିର ପ୍ରମାଣପତ୍ର। ବାବା ଯେଉଁ ଶୃଙ୍ଗାର କରୁଛନ୍ତି, ପିଲାମାନଙ୍କର ଏତେ ସେବା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତା'ର ପ୍ରତିଦାନ ଦେବାକୁ ହେବ। ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ସେହିମାନେ ହିଁ ସହଯୋଗୀ ସନ୍ତାନ ଅଟନ୍ତି, ଯେଉଁମାନଙ୍କର ସ୍ୱଭାବ ଦେବତା ସଦୃଶ ହୋଇଥିବ। ଈଶ୍ୱରୀୟ ସେବା କରିବାରେ କେବେ ହେଲେ ଥକି ଯାଉନଥିବେ। ଯଜ୍ଞ ସେବା ପ୍ରତି ସ୍ନେହ ଥିବ। ଏଭଳି ପିଲାମାନଙ୍କୁ ବାବା ମଧ୍ୟ ପୁରସ୍କାର ଦେଇଥାନ୍ତି ଏବଂ ତାଙ୍କର ଖାତିର କରିଥାନ୍ତି। ଏହିଭଳି ସେବାଯଜ୍ଞ ସ୍ନେହୀ ପିଲାମାନଙ୍କୁ ଦେଖି ଦେଖି ବାବା ହର୍ଷିତ ହୋଇଥାନ୍ତି। ଗୀତ ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ଭକ୍ତମାନଙ୍କ ପ୍ରତି ଭଗବାନ ବାଚ, ଯେତେବେଳେ କି ଭକ୍ତ ସମ୍ମୁଖରେ ଅଛନ୍ତି ଏବଂ ଭକ୍ତମାନେ ଜାଣିଛନ୍ତି ଯେ ଭଗବାନ ଆସି ଆମକୁ ଜ୍ଞାନର ଗୀତ ଶୁଣାଉଛନ୍ତି ଅଥବା ଜ୍ଞାନର ନୃତ୍ୟ କରାଉଛନ୍ତି। ଆଚ୍ଛା, ଏହାଦ୍ୱାରା ପୁଣି କ'ଣ ହେବ? କହୁଛନ୍ତି ଯେ ଏମାନେ ଦେବତାମାନଙ୍କ ଭଳି ସର୍ବଦା ସୁଖୀ ଏବଂ ହର୍ଷିତ ରହିବେ। ଭଗବାନଙ୍କୁ ହିଁ ବେହଦର ପିତା ବା ଈଶ୍ୱର ରଚୟିତା କୁହାଯାଇଥାଏ। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ବିଶ୍ୱ ପ୍ରଥମେ ପ୍ରଥମେ ସ୍ୱର୍ଗ ହୋଇଥାଏ, ପରେ ପୁଣି ନର୍କ ହୋଇଯାଏ। ତେବେ ବର୍ତ୍ତମାନ ଏହା ନର୍କ ହୋଇଯାଇଛି। ମନୁଷ୍ୟମାନେ ଭକ୍ତି ମାର୍ଗରେ ଧକ୍କା ଖାଉଛନ୍ତି। ଭକ୍ତମାନେ ଭଗବାନଙ୍କୁ ୟାଦ କରୁଛନ୍ତି। ଆତ୍ମା ଜାଣିଛି ଯେ ବାବା ଆମ ପାଇଁ ସ୍ୱର୍ଗର ଉପହାର ନେଇ ଆସିବେ। ସିଏ ହିଁ ରଚୟିତା ଅଟନ୍ତି। ସ୍ୱର୍ଗର ମାଲିକ କରିବା ପାଇଁ ଆସି ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି ଯେ ବାବାଙ୍କୁ ଏବଂ ବିଶ୍ୱର ମାଲିକ ପଣିଆକୁ ୟାଦ କର। ଯେତେବେଳେ ବିଶ୍ୱର ରଚୟିତା ବୁଦ୍ଧିରେ ଆସୁଛନ୍ତି, ତେବେ ବୁଝାଯାଏ ଯେ ପରମପିତା ପରମାତ୍ମା ନୂଆ ବିଶ୍ୱର ରଚନା କରୁଛନ୍ତି। ଏହି ବିଶ୍ୱ ମନୁଷ୍ୟମାନଙ୍କର ରହିବାର ସ୍ଥାନ ଅଟେ। ବାବା ବେହଦର ମାଲିକ ଅଟନ୍ତି, ତେଣୁ ନିଶ୍ଚିତ ବେହଦର ବଡ଼ ଦୁନିଆ ହିଁ ରଚନା କରିବେ। କୌଣସି ଛୋଟ ଘର ତ ତୁମ ପାଇଁ ତିଆରି କରିବେ ନାହିଁ। ଏପରି ତ ଲୌକିକ ପିତା ହିଁ ତିଆରି କରିଥାନ୍ତି। ଏହି ବାବା ତ ନୂଆ ବିଶ୍ୱ ତିଆରି କରୁଛନ୍ତି। ତୁମମାନଙ୍କ ପାଇଁ ଏହି ବିଶ୍ୱ ଏକ ଘର ଅଟେ, ଅର୍ଥାତ୍ ଅଭିନୟ କରିବାର ଜନ୍ମ କରିବାର ସ୍ଥାନ ଅଟେ। ତୁମେ ଜାଣିଛ ଯେ ଆମେମାନେ ଭାରତବାସୀ ଅଟୁ, ତେଣୁ ଘରର ହେଲୁ ନା। ଏବେ ଭାରତବାସୀ ନିଜକୁ ହଦର ମାଲିକ ବୋଲି ଭାବୁଛନ୍ତି, କିନ୍ତୁ ଭାରତବାସୀ ବେହଦ ଦୁନିଆରେ ରହୁଥିଲେ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ତୁମେମାନେ ଘଡ଼ିକୁ ଘଡ଼ି ଭୁଲି ଯାଉଛ, ଧନ୍ୟବାଦ ବି ଦେଉନାହଁ। ବେହଦର ବାବା ଆସି ବେହଦର ବିଶ୍ୱ ଅଥବା ଘର ତିଆରି କରୁଛନ୍ତି, ତାହା ହେଲା ସ୍ୱର୍ଗ। ଏପରି ନୁହେଁ ଯେ ବେହଦ ନର୍କର ରଚନା ବାବା କରିଥାନ୍ତି। ବାବା ତ ଆସି ସ୍ୱର୍ଗ ରଚନା କରୁଛନ୍ତି ଏବଂ ସେହି ସ୍ୱର୍ଗର ମାଲିକ ପିଲାମାନଙ୍କୁ କରୁଛନ୍ତି, ଅର୍ଥାତ୍ ନୂଆ ଦୁନିଆ, ନୂଆ ବିଶ୍ୱର ମାଲିକ ତୁମକୁ କରୁଛନ୍ତି। ଏହି ବିଶ୍ୱର ମାଲିକ ଲକ୍ଷ୍ମୀ ନାରାୟଣ ଭାରତରେ ହିଁ ଥିଲେ। ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଭାରତ ହିଁ ଥିଲା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ପିଲାମାନଙ୍କୁ ସେପରି ନିଶା ଚଢ଼ୁନାହିଁ। ପିଲାମାନେ ହଦର ନିଶାରେ ରହୁଛନ୍ତି। ଆତ୍ମାର ନିଶା ରହିଥାଏ ନା। ଆତ୍ମାର ଶରୀର ବଡ଼ ହୋଇଗଲେ ସେ କର୍ମେନ୍ଦ୍ରିୟ ଦ୍ୱାରା ସବୁକିଛି ବର୍ଣ୍ଣନା କରିପାରେ। ଛୋଟ ପିଲା ତ କହିପାରିବ ନାହିଁ ଯେ ମୁଁ ବିଶ୍ୱର ମାଲିକ ଅଟେ ବା ଅମୁକ ଅଟେ। ସାବାଳକ ଅବସ୍ଥାକୁ ଆସିଗଲେ ହିଁ ବୁଝିଯାଆନ୍ତି ଯେ ଆମେ ମାଲିକ ଅଟୁ। ତୁମେ କିଛି ଛୋଟ ପିଲା ତ ନୁହଁ, ତୁମେ ତ ବଡ଼ ପିଲା ଅଟ। ବାବା ମଧ୍ୟ ବୃଦ୍ଧ ଶରୀର ନେଇଛନ୍ତି। ଜାଣୁଛନ୍ତି ଯେ ବ୍ରହ୍ମା ବାବା ବିଶ୍ୱର ରଚୟିତା ଅଟନ୍ତି, କିନ୍ତୁ ସିଏ ମାଲିକ ହେଉନାହାନ୍ତି। ଏହି ଶବ୍ଦ କହିବା ସମୟରେ ମଧ୍ୟ କେଉଁଠି କେଉଁଠି ଭୁଲ ହୋଇଯାଇଥାଏ। ବାବା ହେଉଛନ୍ତି ବିଶ୍ୱର ରଚୟିତା। କହୁଛନ୍ତି, ମୁଁ ବିଶ୍ୱରେ ରାଜତ୍ୱ କରୁନାହିଁ, ମୁଁ ଜଣେ ମାତ୍ର ହିଁ ସାରା ସୃଷ୍ଟିର ରଚୟିତା ଅଟେ। ଗୋଟି ଗୋଟି ଅକ୍ଷରକୁ ସ୍ପଷ୍ଟ କରି ବୁଝାଇବାକୁ ପଡ଼ିଥାଏ। ବିଶ୍ୱର ରଚୟିତା ବାବା ପ୍ରତ୍ୟକ୍ଷରେ ବୁଝାଉଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏପରି ନୁହେଁ ଯେ କେବଳ ଭାରତର ମାଲିକ କରିବା ପାଇଁ ଆସିଛି। ବର୍ତ୍ତମାନ ସମୟରେ ଯିଏ ଭାରତର ମାଲିକ ଅଟନ୍ତି, ସେମାନେ କେଉଁ ପ୍ରକାରର ସୁଖ ପାଉଛନ୍ତି? ଏବେ ସବୁ କିଛି କବରରେ ପୋତି ହୋଇଯିବ। ତେଣୁ ଏହାକୁ ବିନାଶର ସମୟ ବୋଲି କୁହାଯାଉଛି। ବିଶ୍ୱର ରଚୟିତା ନିଶ୍ଚିତ ଈଶ୍ୱରଙ୍କୁ ହିଁ କୁହାଯିବ। ସିଏ ହିଁ ନୂଆ ଦୁନିଆର ରଚୟିତା ଅଟନ୍ତି। ତେଣୁ ନୂଆ ଦୁନିଆକୁ ସ୍ୱର୍ଗ, ପୁରୁଣା ଦୁନିଆକୁ ନର୍କ ବୋଲି କୁହାଯାଏ। ତୁମମାନଙ୍କ ଭିତରୁ ବି କ୍ରମାନୁସାରେ ବୁଝୁଛନ୍ତି। ଯାହାଙ୍କ ପାଖରେ କମ୍ ଜ୍ଞାନ ଅଛି, ସେମାନଙ୍କର ଏତେ ଖୁସି ରହିନଥାଏ। ମାୟା ସେମାନଙ୍କୁ ଖୁସିରେ ରହିବାକୁ ଦେଇନଥାଏ। ପିଲାମାନେ ଦେହୀ ଅଭିମାନୀ ହେଉନାହାନ୍ତି। ଦେହ ଅଭିମାନ ଆସିବା ମାତ୍ରେ ହିଁ ସବୁ ବିକାରମାନେ ସମ୍ମୁଖକୁ ଆସିଥାନ୍ତି। ତୁମେମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ସିଏ ପିତା ଅଟନ୍ତି। ତେଣୁ ସବୁ ଭକ୍ତମାନେ ତାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମକୁ କିଛି ଶୁଣାଅ। ଲେଖାଯାଇଛି, ଭଗବାନୁବାଚ, ମୁଁ ଆସିଛି ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ। ସେଥିପାଇଁ ତୁମକୁ ଯଜ୍ଞ କରୁଛି। ତୁମକୁ ସାରା ବିଶ୍ୱର ଇତିହାସ ଭୂଗୋଳ ଶୁଣାଉଛି। ଏହି ବେହଦ ଡ୍ରାମାରେ କିଏ କିଏ ମୁଖ୍ୟ ଅଭିନେତା ଅଟନ୍ତି। ତେଣୁ ତୁମର ବୁଦ୍ଧି ବେହଦକୁ ଚାଲିଯାଉଛି। ଡ୍ରାମାରେ ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ ସବୁ କିଛି ଆସିଯାଉଛି। ତୁମମାନଙ୍କ ଭିତରେ ବି କେହି କେହି ଅଛନ୍ତି ଯିଏକି ଏହି କଥାକୁ ଭଲ ଭାବରେ ବୁଝୁଛନ୍ତି, ଆଉ କାହା କାହାର ଧାରଣା ମଧ୍ୟ ହେଉନାହିଁ। କାହିଁକି ନା ସେମାନେ ଅନେକ ଜନ୍ମର ଅଜାମିଳ ପରି ପାପୀ ଅଟନ୍ତି। ତେଣୁ ସେହି ସଂସ୍କାର ରହିଯାଇଛି। ଏପରି ଗରମ ତାୱା ସଦୃଶ ଅଟନ୍ତି ଯେ ଯାହାଦ୍ୱାରା କି ବିଲକୁଲ ଧାରଣା ହେଉନାହିଁ। ସେମାନଙ୍କର ମଧ୍ୟ ଉଦ୍ଧାର ହୋଇଥାଏ। ଅତି କମରେ ସ୍ୱର୍ଗକୁ ତ ଯିବେ, ଦାସ ଦାସୀ ହେବେ, ପ୍ରଜାରେ ଆସିଯିବେ। ଉଦ୍ଧାରର ଅର୍ଥ ହେଲା ସ୍ୱର୍ଗକୁ ତ ନେଇଯାଉଛନ୍ତି ନା, ବାକି ପଦ ତ ପୁରୁଷାର୍ଥ ଅନୁସାରେ ହିଁ ମିଳିଥାଏ। ଯଦି ଧାରଣା କରୁନାହାନ୍ତି ତେବେ ସ୍ୱର୍ଗକୁ ତ ଯିବେ, କିନ୍ତୁ ଦାସ ଦାସୀର ପଦ ମିଳିବ। ପିଲାମାନଙ୍କୁ କେତେ ବି ବୁଝାଉଛନ୍ତି, କିନ୍ତୁ ଏହା ଯେପରି ଗରମ ତାୱା ଉପରେ ପାଣି ପଡ଼ିବା ସଦୃଶ ଅଟେ। ତେଣୁ ବୁଝାଯାଏ ଯେ ଏମାନେ ସେହି ବାସନା ସଂସ୍କାରଯୁକ୍ତ ଅଟନ୍ତି। ସନ୍ନ୍ୟାସୀ ମଧ୍ୟ ବାସନା ବା ସଂସ୍କାର ନେଇଯାଇଥାନ୍ତି ନା। ଜନ୍ମ ନେବେ, ପୁଣି ସନ୍ନ୍ୟାସ କରିବାର ଖିଆଲ ଆସିବ। ଏକଥା ମଧ୍ୟ ଏହିଠାରେ ବୁଝାଯାଉଛି। ସତ୍ୟଯୁଗରେ ତ ବିକାରର କଥା ହିଁ ନାହିଁ। ସେଠାରେ ଜନ୍ମ ଜନ୍ମାନ୍ତର ନିର୍ବିକାରୀ ପଣିଆର ସଂସ୍କାର ରହିଥାଏ। ସେଠାରେ ମାୟା ହିଁ ନଥାଏ। ଏଠାରେ ତ ପିଲାମାନଙ୍କୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କେହି କେହି ତ ବିଲକୁଲ ମଇଳା ବସ୍ତ୍ର ସଦୃଶ ଅଟନ୍ତି। ଟିକିଏ ଯଦି ଜୋରରେ କାଚି ଦିଆଯାଏ ତେବେ ଏକଦମ ଫାଟି ଯାଇଥାଏ, ଅର୍ଥାତ୍ ଟିକିଏ କଡ଼ା ଶ୍ରୀମତ ମିଳିଲେ ଛାଡ଼ି ଚାଲି ଯାଇଥାନ୍ତି। ଧୋବା ମଧ୍ୟ କପଡ଼ାର ବହୁତ ଖିଆଲ ରଖିଥାଏ, କିନ୍ତୁ ଯଦି ପୁରୁଣା କପଡ଼ା ହୋଇଥାଏ ତେବେ ଫାଟି ଯାଇଥାଏ, ଅର୍ଥାତ୍ ଆଶ୍ଚର୍ଯ୍ୟ ଭାବେ ଛାଡ଼ି ପଳାଇ ଯାଇଥାନ୍ତି।
ବାବା କେତେ ମେହନତ କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ସିଏ ହିଁ ଦୟାର ସାଗର ଅଟନ୍ତି, ଯିଏକି ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ବାବା ଦୟାର ସାଗର ଅଟନ୍ତି। ମାୟା ନିର୍ଦ୍ଦୟ ଅଟେ। ମାୟା ସତ୍ୟାନାଶ କରିଦେଇଛି। ସେଥିପାଇଁ କହୁଛନ୍ତି ଯେ ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ବାବା ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ହିଁ ଘରକୁ ନେଇଯିବା ପାଇଁ ଆସିବାକୁ ପଡ଼ୁଛି। ତ୍ରେତାରେ କ'ଣ କେହି ପତିତ ଅଛନ୍ତି ଯେ ମୁଁ ଯାଇ ପବିତ୍ର କରାଇବି? ଭଗବାନ ହେଉଛନ୍ତି ସତ୍ୟ, ସିଏ ହିଁ ସତ୍ୟ ଶୁଣାଉଛନ୍ତି। ତୁମେମାନେ ଜାଣିଛ ଯେ ବାସ୍ତବରେ ବିଶ୍ୱର ରଚୟିତା ଶିବ ବାବା ବ୍ରହ୍ମାଙ୍କ ଶରୀର ଆଧାରରେ ଆମକୁ ବିଶ୍ୱର ମାଲିକ ହେବା ପାଇଁ ପୁରୁଷାର୍ଥ କରାଉଛନ୍ତି। ବାବା କହୁଛନ୍ତି, ଯଦି ମୋର ପରିଶ୍ରମ ବ୍ୟର୍ଥରେ ଯିବାକୁ ଦେବ, ନିଜର ଚାଲିଚଳନ ଦ୍ୱାରା ବହୁତଙ୍କୁ ଧୋକା ଦେବ, ତେବେ ପଦଭ୍ରଷ୍ଟ ହୋଇଯିବ। କହିବେ ଯେ ୟାଙ୍କଠାରୁ ତ ଭୂତ ବାହାରି ନାହିଁ। ତେଣୁ ପିଲାମାନଙ୍କର ଚଳଣି ଏପରି ହେବା ଦରକାର, ଯାହାକି ସମସ୍ତେ ଭାବିବେ ଯେ ଇଏ ଯେପରି ଦେବତା ଅଟନ୍ତି। ଦେବତାମାନେ ତ ବହୁତ ପ୍ରସିଦ୍ଧ ଅଟନ୍ତି। କହିଥାନ୍ତି ଯେ ୟାଙ୍କର ସ୍ୱଭାବ ତ ଏକଦମ ଦେବତା ତୁଲ୍ୟ ଅଟେ। ତେଣୁ ବାକି ସମସ୍ତଙ୍କର ସ୍ୱଭାବ ନିଶ୍ଚିନ୍ତ ଆସୁରୀ ହେଲା ନା। କେତେକ ସନ୍ତାନ ବହୁତ ଫାଷ୍ଟ କ୍ଲାସ୍ ଦେବତା, ଦୈବୀ ସୁଗନ୍ଧଯୁକ୍ତ ହୋଇଥାନ୍ତି, ବିଲକୁଲ ମିଠା ଶାନ୍ତ ସ୍ୱଭାବର ଅଟନ୍ତି। ତେବେ ଏପରି ପିଲାମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ଆମ ପିଲାମାନଙ୍କ ପାଇଁ ଘର ତିଆରି କରୁଛନ୍ତି, ତେଣୁ ଆମମାନଙ୍କୁ ମଧ୍ୟ ସେବା କରିବା ଦରକାର। ତେବେ ଏହିଭଳି ସନ୍ତାନମାନେ ହୃଦୟରେ ରହିଥାନ୍ତି। ଯେଉଁମାନେ ବିନା କହିବାରେ କାମ କରିଥାନ୍ତି, ସେମାନେ ହେଲେ ଦେବତା। କହିବା ଦ୍ୱାରା ଯିଏ କରନ୍ତି, ସେମାନେ ହେଲେ ମନୁଷ୍ୟ। କହିବା ପରେ ମଧ୍ୟ ଯିଏ ନ କରନ୍ତି, ସିଏ ମନୁଷ୍ୟରୁ ମଧ୍ୟ ହୀନ ହୋଇଗଲେ ନା। ବାବା ମଧ୍ୟ କହୁଛନ୍ତି ଯେ ପିଲାମାନେ, ଯଦି ତୁମେ ଯୋଗରେ ନ ରହିବ, ତେବେ ମାୟାର ଧୂଳିରେ ତୁମେ ସମାପ୍ତ ହୋଇଯିବ। ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନେ ଶ୍ରୀମତରେ ଚାଲୁଥାଅ, ଆସୁରୀ କର୍ତ୍ତବ୍ୟ କର ନାହିଁ। ତୁମର କଥାବାର୍ତ୍ତା, ଚାଲିଚଳନ ବହୁତ ମଧୁର ହେବା ଦରକାର। ଦେବତାମାନେ କେତେ ମଧୁର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏମାନେ ଭାରତରେ ରାଜ୍ୟ କରୁଥିଲେ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ଦୈବୀ ସ୍ୱଭାବର ଥିଲେ। ବାବା ଆସୁଛନ୍ତି ସ୍ୱର୍ଗର ମାଲିକ କରିବା ପାଇଁ। ତେଣୁ ବାବାଙ୍କ ସାଥିରେ କେତେ ସହଯୋଗୀ ହେବା ଦରକାର। ସେବାରେ ସତ ହିଁ ଲାଗିଯିବା ଉଚିତ। ଏହିପରି ନୁହେଁ ଯେ ମୁଁ ଥକି ଯାଇଛି, ଫୁରସତ ନାହିଁ। ଉଚିତ ସମୟରେ କାର୍ଯ୍ୟ କରିବା ଦ୍ୱାରା କଲ୍ୟାଣ ହୋଇଥାଏ। ଯଜ୍ଞ ସେବାର ପାରିଶ୍ରମିକ ଶିବ ବାବା ଦେଇଥାନ୍ତି। ଏହି ବାବା ତ ବ୍ରହ୍ମା ବାବା ହୁଏତ ବାହାରୁ କିଛିଟା ପ୍ରଶଂସା କରିଥାନ୍ତି, ହୃଦୟକୁ କିଣି ନେଇଥାନ୍ତି। ଶିବ ବାବା ହେଲେ ଅବିନାଶୀ ସୁଖ ପ୍ରାପ୍ତି କରାଇଲା ବାଲା, କିନ୍ତୁ ଏହି ବାବା ବ୍ରହ୍ମା ଅଳ୍ପ ସମୟ ପାଇଁ ଖୁସି କରାଇଲା ବାଲା ଅଟନ୍ତି। ଯଦି ପିଲାମାନଙ୍କର ଦୈବୀ ଚାଲିଚଳଣି ଦେଖନ୍ତି, କେତେ ଖୁସି ହୋଇଯାଆନ୍ତି। କହିବା ପୂର୍ବରୁ ଯେଉଁ ପିଲାମାନେ ସେବାରେ ତତ୍ପର ରହିଥାନ୍ତି, ସେମାନଙ୍କୁ ଦେବତା କୁହାଯାଏ। ଦେବତାମାନଙ୍କୁ କିଛି କହିବାକୁ ପଡ଼ିନଥାଏ, ସେଠାରେ ଆସୁରୀ ସ୍ୱଭାବ ନଥାଏ। ଏଠାରେ କେତେକ ସନ୍ତାନ ମାତା ପିତାଙ୍କ ମତରେ ନ ଚାଲୁଥିବାରୁ ନିଜର ହିଁ କ୍ଷତି କରିଥାନ୍ତି। ବାବା କହୁଛନ୍ତି, ମୁଁ ପରମଧାମରୁ ଆସିଛି ପିଲାମାନଙ୍କର ସେବା କରିବା ପାଇଁ। କେତେକ ସନ୍ତାନ ମୋର ମତରେ ନ ଚାଲି ଅନେକଙ୍କୁ ଦୁଃଖ ଦେଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଅମୃତ ପିଉ ପିଉ ପୁଣି ପତିତ ହୋଇଯାଉଛନ୍ତି। ଗୋଟିଏ କାହାଣୀ ମଧ୍ୟ ରହିଛି, ଲକ୍ଷ୍ମୀ ଅମୃତ ପିଆଇଲେ ତଥାପି ଅସୁର ହୋଇଗଲେ। ତେଣୁ କେବେ କାହାରିକୁ ବି ଦୁଃଖ ଦେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ।
ନଚେତ୍ ସମସ୍ତ ରାଜ୍ୟ ଭାଗ୍ୟ ହରାଇ ଦଣ୍ଡ ଖାଇବା ଯୋଗ୍ୟ ହୋଇଯିବ। ବାବା ବୁଝାଇଛନ୍ତି, ମୁଁ ଧର୍ମରାଜ ଅଟେ। ପରୋକ୍ଷରେ ଯଦି କିଛି ଭୁଲ କରିଦେଉଥିଲେ, ତେବେ ହଦର ଅଳ୍ପ କାଳର ଦଣ୍ଡ ଭୋଗ କରୁଥିଲେ। ଏବେ ବାବା ପ୍ରତ୍ୟକ୍ଷରେ ଆସିଛନ୍ତି, ତଥାପି ଯଦି ବାବାଙ୍କର ମେହନତକୁ ବର୍ବାଦ କରୁଛ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ମୁଁ ତୁମକୁ ଦେବତା କରୁଛି, ମାୟା ପୁଣି ଆସି ତୁମକୁ ଅସୁର କରିଦେଉଛି। ବାବା ବାରମ୍ବାର ବୁଝାଉଛନ୍ତି ଯେ ଦୈବୀ ଗୁଣ ଧାରଣ କର। ଗାୟନ ମଧ୍ୟ ରହିଛି ଯେ ରାମ ରାଜ୍ୟରେ ଜୀବଜନ୍ତୁ ମଧ୍ୟ ପରସ୍ପରକୁ ସ୍ନେହ କରୁଥିଲେ, ଏକତ୍ର ହୋଇ ଗୋଟିଏ ପୋଖରୀରୁ ପାଣି ପିଉଥିଲେ। ଏଠାରେ ତ ଅମୃତ ପିଇ ପୁଣି ଅସୁର ହୋଇ ବିଶ୍ୱାସଘାତକ ହୋଇଯାଉଛନ୍ତି। ବ୍ରାହ୍ମଣ କୁଳ ଭୂଷଣମାନଙ୍କୁ ପୁଣି କଷ୍ଟ ଦେଉଛନ୍ତି। ସେମାନଙ୍କର ପୁଣି କେତେ ଦୁର୍ଗତି ହେଉଥିବ। ବାବା ଆସୁଛନ୍ତି ସଦ୍ଗତି ଦେବା ପାଇଁ। ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ, ସ୍ୱତଃ ସେବା କରିବାକୁ ହେବ। ବାବା ମଧ୍ୟ ପ୍ରମାଣପତ୍ର ଦେବେ। ଯେଉଁମାନେ ନିଶ୍ଚୟ ବୁଦ୍ଧି ଭଲ ସନ୍ତାନ ଅଟନ୍ତି, ସେମାନେ ସର୍ବଦା ବାବାଙ୍କୁ ୟାଦ କରୁଥିବେ। ସେମାନଙ୍କର ଖିଆଲ ରହିଥାଏ, ନାମ ବଦନାମ କରିବୁ ନାହିଁ, ଆସୁରୀ ଗୁଣ ଦେଖାଇବୁ ନାହିଁ। ଏବେ ତ ସମସ୍ତେ କ୍ରମାନୁସାରେ ପୁରୁଷାର୍ଥୀ ଅଟନ୍ତି। କେବଳ ଏହି ନିଶ୍ଚୟ ରହିବା ଦରକାର ଯେ ଆମେ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ପିଲାମାନଙ୍କ ପ୍ରତି ଭଗବାନ ବାଚ ରହିଛି ଯେ ମୁଁ ତୁମକୁ ପାଠ ପଢ଼ାଇ ରାଜାମାନଙ୍କର ରାଜା କରୁଛି, ତୁମକୁ ଯୋଗ ଏବଂ ଜ୍ଞାନ ଶିଖାଉଛି। ତୁମେ ଦେହୀ ଅଭିମାନୀ ହୁଅ, ମୁଁ ତୁମକୁ ନେଇଯିବା ପାଇଁ ଆସିଛି। ତୁମେ ଆତ୍ମାମାନେ ମଶାଙ୍କ ପରି ମୋତେ ଅନୁସରଣ କରିବ, ଅର୍ଥାତ୍ ମୋ ସହିତ ପରମଧାମକୁ ଯିବ। ତେଣୁ ନିଶ୍ଚିତ ଭାବରେ ମହାଭାରତ ଲଢ଼େଇ ଲାଗିଥିଲା ଏବଂ ତୁମେ ଆତ୍ମାମାନେ ମଶା ସଦୃଶ ମୋତେ ପଣ୍ଡାକୁ ଅନୁସରଣ କରି ପରମଧାମକୁ ଫେରିଥିଲ। ବାବା ପଣ୍ଡା ଅଟନ୍ତି, କହୁଛନ୍ତି ମୁଁ ଉଦ୍ଧାର କରିବାକୁ ଆସିଛି। ତୁମେ ମାୟାର ଫାଶରେ ପଡ଼ି ବହୁତ ଦୁଃଖୀ ହୋଇଯାଇଛ। ପ୍ରଥମତଃ ଗର୍ଭ ଜେଲକୁ ଯାଉଛ, ଦ୍ୱିତୀୟରେ ପୁଣି ହଦର ଜେଲକୁ ଯିବା ମଧ୍ୟ ମନୁଷ୍ୟମାନଙ୍କ ପାଇଁ ବହୁତ ସହଜ ହୋଇଗଲାଣି। ବହୁତ ଖୁସିରେ ଜେଲକୁ ଯାଉଛନ୍ତି। ଜଣେ ଅନ୍ୟ ଜଣକୁ ଦେଖି ଅନାହାର ହରତାଳ ଆଦି ମଧ୍ୟ କରିବାରେ ଲାଗି ପଡ଼ୁଛନ୍ତି। ନିଜର ଆତ୍ମାକୁ ଦୁଃଖ ଦେବା ପାଇଁ କ'ଣ କ'ଣ ସବୁ କରୁଛନ୍ତି। ଏହାକୁ ଆତ୍ମହତ୍ୟା ବୋଲି କୁହାଯାଏ। ଯଦି ଶରୀର ସୁସ୍ଥ ଅଛି, ତେବେ ଆତ୍ମା କହୁଛି ଯେ ମୁଁ ସୁଖୀ ଅଟେ। ଯଦି ଶରୀର ସୁସ୍ଥ ନାହିଁ, ତେବେ ଆତ୍ମା କହୁଛି ଯେ ମୁଁ ବହୁତ ଦୁଃଖୀ ଅଟେ। ବାବା ଆସୁଛନ୍ତି ସର୍ବଦା ସୁଖୀ ସ୍ୱର୍ଗର ମାଲିକ କରିବା ପାଇଁ। ବିଶ୍ୱର ମାଲିକ କହୁଛନ୍ତି, ମୁଁ ନୂଆ ବିଶ୍ୱର ରଚୟିତା ଅଟେ, ସେଥିପାଇଁ ସମସ୍ତେ ମୋତେ ମାଲିକ ବୋଲି କହୁଛନ୍ତି। କିନ୍ତୁ ମୁଁ ରାଜତ୍ୱ କରୁନାହିଁ। ସବୁ ଭକ୍ତମାନେ ମୋତେ ପୂଜା କରୁଛନ୍ତି, କହୁଛନ୍ତି, ହେ ଭଗବାନ, ଆସ, ଆସି ଆମକୁ ଏହି କଳିଯୁଗୀ ଦୁଃଖରୁ ମୁକ୍ତ କର, ନିର୍ବାଣ ଧାମ ବା ସ୍ୱର୍ଗଧାମକୁ ପଠାଇ ଦିଅ। ବାବା ପ୍ରଥମେ ସୁଖଧାମକୁ ପଠାଇ ଦେଉଛନ୍ତି, ପୁଣି ମାୟା ଏହାକୁ ଦୁଃଖଧାମ କରିଦେଉଛି। ଏହିଭଳି ଏହି ଚକ୍ର ଘୁରୁଛି। ବାବା କହୁଛନ୍ତି, ପିଲାମାନେ, ଏବେ ଭୁଲ କରିବା ଛାଡ଼ିଦିଅ। ମାୟା ବହୁତ ଅକର୍ତ୍ତବ୍ୟ କାର୍ଯ୍ୟ କରାଉଛି, ଯାହାଦ୍ୱାରା ପଦଭ୍ରଷ୍ଟ ହୋଇଯାଇଥାଏ। ବାବାଙ୍କୁ ଜାଣି ଚିହ୍ନି ତାଙ୍କର ମତରେ ଚାଲିବା ଦ୍ୱାରା ତୁମେ ଶ୍ରେଷ୍ଠ ହୋଇପାରିବ, ନଚେତ୍ ବହୁତ ଦଣ୍ଡ ପାଇବ। ଯେପରି ଈଶ୍ୱରଙ୍କର ମହିମା ଅପରମ ଅପାର, ସେହିଭଳି ଦଣ୍ଡ ଭୋଗ କରିବାର ଦୁର୍ଦ୍ଦଶା ମଧ୍ୟ ଅପରମ ଅପାର ଅଟେ। ବର୍ତ୍ତମାନ ବିନାଶର ସମୟ। ବାବା ସମସ୍ତଙ୍କର ହିସାବ କିତାବ ଚୁକ୍ତ କରାଉଛନ୍ତି। ଦଣ୍ଡ ଭୋଗ କରିଲା ବାଲା ଏହି ମାଳାରେ ଆସିପାରିବେ ନାହିଁ। ବାବା କହୁଛନ୍ତି, କେବଳ ଏତିକି ମନେ ରଖ ଯେ ବିଶ୍ୱର ରଚୟିତା ଜ୍ଞାନର ସାଗର ଈଶ୍ୱର ପିତା ଆମକୁ ପାଠ ପଢ଼ାଉଛନ୍ତି। ସିଏ ନିଶ୍ଚିନ୍ତ ବିଶ୍ୱର ମାଲିକ ହେବାର ବର୍ସା ଦେବେ। ଯଦି ଟିକିଏ କଥା ମନେ ରଖିବ, ତେବେ ହସ ଖୁସିରେ ରହିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ନିଜର କଥାବାର୍ତ୍ତାକୁ ବହୁତ ମଧୁର କରିବାର ଅଛି। କୌଣସି ବି ଆସୁରୀ କର୍ତ୍ତବ୍ୟ କରିବାର ନାହିଁ। ଦୈବୀ ଆଚରଣକୁ ଧାରଣ କରିବାର ଅଛି। ପଏଣ୍ଟ ନମ୍ବର 2, କହିବା ପୂର୍ବରୁ ବାବାଙ୍କର ସେବାରେ ସହଯୋଗୀ ହେବାର ଅଛି। ବାବାଙ୍କର ମେହନତର ପ୍ରତିଦାନ ନିଶ୍ଚିତ ଦେବା ଉଚିତ। କୌଣସି ପ୍ରକାରର ଭୁଲ କରିବା ଉଚିତ ନୁହେଁ। ବାବାଙ୍କର ବରଦାନ ଅଛି, ବୁଦ୍ଧିରୂପୀ ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ତିନି ଲୋକର ଯାତ୍ରା କରୁଥିବା ସହଜଯୋଗୀ ହୁଅ। ବୁଦ୍ଧିରୂପୀ ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ତିନି ଲୋକର ଯାତ୍ରା କରୁଥିବା ସହଜଯୋଗୀ ହୁଅ। ବିସ୍ତାର। ବାପଦାଦା ପିଲାମାନଙ୍କୁ ନିମନ୍ତ୍ରଣ ଦେଉଛନ୍ତି ଯେ ପିଲାମାନେ, ତୁମେମାନେ ନିଜର ସଂକଳ୍ପର ସୁଇଚ୍ ଅନ୍ କରି ସୂକ୍ଷ୍ମବତନରେ ପହଞ୍ଚି ଜ୍ଞାନ ସୂର୍ଯ୍ୟଙ୍କଠାରୁ କିରଣ ନିଅ। ଚନ୍ଦ୍ରମାଙ୍କର ଚାନ୍ଦିନୀ ଅର୍ଥାତ୍ ଚନ୍ଦ୍ର କିରଣ ନିଅ ଏବଂ ପିକନିକ୍ କରିବା ସହିତ ଖେଳକୁଦ ମଧ୍ୟ କର। ଏଥିପାଇଁ ବୁଦ୍ଧିରୂପୀ ବିମାନରେ କେବଳ ଡବଲ ରିଫାଇନ୍ ପେଟ୍ରୋଲ ହିଁ ଆବଶ୍ୟକ। ତେବେ ଡବଲ ରିଫାଇନ୍ ପେଟ୍ରୋଲର ଅର୍ଥ ହେଲା, ପ୍ରଥମେ ନିରାକାରୀ ନିଶ୍ଚୟର ନିଶା ରହୁ ଯେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଦ୍ୱିତୀୟରେ ସାକାର ରୂପରେ ବାବାଙ୍କ ସହିତ ସର୍ବସମ୍ବନ୍ଧର ନିଶା ରହୁଥିବ। ତେବେ ଏହି ନିଶା ଏବଂ ଖୁସି ସହଜ ଯୋଗୀ ମଧ୍ୟ କରିଦେବ ଏବଂ ତିନି ଲୋକର ଯାତ୍ରା ମଧ୍ୟ କରିବାକୁ ଲାଗିବ। ସ୍ଲୋଗାନ: ଶ୍ରେଷ୍ଠ କର୍ମର ଜ୍ଞାନ ହିଁ ଶ୍ରେଷ୍ଠ ଭାଗ୍ୟର ରେଖା ନିର୍ମାଣ କରିବାର କଲମ। ଶ୍ରେଷ୍ଠ କର୍ମର ଜ୍ଞାନ ହିଁ ଶ୍ରେଷ୍ଠ ଭାଗ୍ୟର ରେଖା ନିର୍ମାଣ କରିବାର କଲମ। ଓମ୍ ଶାନ୍ତି। ଆପଣ ଧରିକି ମୋର ଜଣା ନାହିଁ।